ତ ବନ୍ୟା ସମୟରେ ତ ଆଉ ଜଙ୍ଗଲୀ ଜନ୍ତୁ ସବୁ ଯାହା ଗହୀର ଭିତରେ ଥିଲେ, ସେସବୁ ଜଙ୍ଗଲ ମୁହାଁ ହେଲେ। ହେଲା ପରେ ଆମ ଘର ପାଖରେ ରାସ୍ତା ଉପରେ ତ ଏଠି ଆସିକି କାମୁଡ଼ିବାଟା ବହୁତ କଷ୍ଟ। ତାପରେ ମୋ ମାଆକୁ କାମୁଡ଼ୁଥିଲା, ମୋ ମିସେସ୍ ଯାଇ ଛଡ଼ାଇବାରୁ ତାକୁ ବି କାମୁଡ଼ିଲା। ସେ ଦୁଇ ଜଣ ଯାକ ଗୁରୁତର। ଗୁରୁତର ହେବାରୁ ମୁଁ ତାକୁ ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ କରିକି ନେଇକି ଆସିଛି। ଫରେଷ୍ଟ ବାଲା ଆସିଛନ୍ତି, ଆସିକି ସେମାନେ ସପୋର୍ଟ କରିକି ତାଙ୍କର ଯାହା ପ୍ଲାନ୍ ପ୍ରୋସିଜର୍ ଅଛି ସେ ତାଙ୍କର କରିଛନ୍ତି। କିନ୍ତୁ ଅଦର ପ୍ରଶାସନିକ ଅଧିକାରୀ କେହି ବି ମୋ ଘରକୁ ଟିକେ ଆସିଲେନି, ନା ବିଡ଼ିଓ, ନା ତହସିଲଦାର, ନା ଆଡ଼ିସନାଲ୍ ତହସିଲଦାର, ନା ସବ୍ କଲେକ୍ଟର, ନା କଲେକ୍ଟର, ଏମାନେ କାହାର ବି ଦେଖା ନାହିଁ। ଏମ୍ଏଲ୍ଏ ବି ଆସିଥିଲେ, ଏମ୍ଏଲ୍ଏ ଟିକେ ବୁଲିକି ଗଲେ। କିନ୍ତୁ ଦେଖନ୍ତୁ, ଦୁଃଖର କଥା କି ଆମ ପଞ୍ଚାୟତର ବିଏଲ୍ସି ଯିଏ, ସିଏ ହେଉଛନ୍ତି ବ୍ଲକର ଚେୟାରମ୍ୟାନ୍। ସେ ମହାଶୟଙ୍କର ଟିକେ ବି ମୋ ଦୁଆରକୁ ପାଦ ପଡ଼ୁନି। ଏଇ କେଉଁ ଛୋଟ କଥା କହିବେ ଆଜ୍ଞା? ମୋ ଦୁଃଖର କଥା, ମୋ ଘର ବୁଡ଼ି ପାଡ଼ି ଆଣ୍ଠିଏ, ମୋ ସ୍ତ୍ରୀ, ମୋ ମା କେମିତି ଭଲ ହେବେ ମୁଁ ଚିନ୍ତା କରୁଛି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ, ଡକ୍ଟର କହୁଛନ୍ତି ପ୍ଲାଷ୍ଟିକ୍ ସର୍ଜରୀ ହେବ। କିନ୍ତୁ ଏ ସମୟରେ ସେମାନଙ୍କର ଟିକେ ବି ଆନ୍ତରିକତା ନାହିଁ ମୋ ଦୁଆରେ ଟିକେ ପାଦ ପକାଇବାକୁ। ଟଙ୍କା ସାହାଯ୍ୟ କରିବା ପଛରେ ଥାଉ ଆଜ୍ଞା, ମୁଁ ଆପଣଙ୍କୁ ଆଉ କ'ଣ କହିବି? ଏ ମୋ ପାଇଁ ବଡ଼ ଦୁଃଖ। ମୋ ଘରେ ଖାଇବାକୁ ଓଳିଏ ଥିଲେ ଓଳିଏ ଉପାସ ରହୁଛି। ମୁଁ ମୂଲ ଲାଗିବା କଥା, ମୁଁ ସେମାନଙ୍କୁ 4-5 ଦିନ ହେଲା ଧରିକି ମେଡ଼ିକାଲ ଦୌଡ଼ିକି ମୋ ଅବସ୍ଥା ବି ଆଜ୍ଞା, ମୋ ପିଲାଙ୍କ ମୁହଁରେ ଆହାର ଦେବାକୁ ମୋ ପାଖରେ ବି କ୍ଷମତା ନାହିଁ। ନିହାତି ସେମାନେ ତାଙ୍କର ବିବେକକୁ ଟୋଟାଲ୍ ହରେଇକି ବସୁଛନ୍ତି। ସେମାନେ ବନ୍ୟା ବିଭୀଷିକାରେ ସେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଆଉ ମୋତେ ଆଉ ମୋ ସ୍ତ୍ରୀ, ମୋ ମା ମରିଯାଆନ୍ତୁ, ତାଙ୍କର କ'ଣ ନାଇଁ ଆଜ୍ଞା। ସେମାନେ କେଉଁଠି ନାଲି ନାଲି କାଗଜ ଦେଖେଇକି ସେମାନେ ଯାଇକି ଅଲଗା କେଉଁ ଲୋକଙ୍କ ପାଖରେ ମୁହଁ ଦେଖେଇଲେ ସେମାନଙ୍କର ଆଗକୁ କିଛି ମୋଟା ଅଙ୍କର ମିଳିବ, ତ ତାଙ୍କ ପାଖକୁ ଗଲେ ଠିକ୍ ହେବ। ଆମ ପାଖରେ କିଛି ନାହିଁ। ଯେତେବେଳେ ଯାହା ତାଙ୍କ ଇଚ୍ଛା ହେଲା କଲେ, ଆଉ କ'ଣ କରିବା?